ଆଜି ରେସିପିରେ ପ୍ରସ୍ତୁତ କରିବା ବିଟରୁଟ ପୁରି ସାଙ୍ଗକୁ ଚଟପଟି ଘୁଗୁନି ରେସିପି। ଆଉ ଏଇ ରେସିପିଟି ଦେଖିବା ପାଇଁ ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭ୍ୟୁ କରନ୍ତୁ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଆଜିର ବିଟରୁଟ ପୁରି ଆଉ ଚଟପଟି ଘୁଗୁନି ରେସିପିଟି। ଆସନ୍ତୁ ପ୍ରସ୍ତୁତ କରିବା। ବିଟରୁଟ ପୁରି ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ ଗୋଟେ ବିଟରୁଟକୁ ଛୋଟ ଛୋଟ ଭାବେ କାଟି ନେଇଛି ଆଉ ତାକୁ ସିଝେଇ ଦେଇଛି। ଆଉ ସିଝେଇ ଦେବା ପରେ, ଥଣ୍ଡା ହେଲା ପରେ ମୁଁ ଆକୁ ଏଇଭଳି ରଖିନେଇଛି। ଆକୁ ମନେ ରଖିବେ, ଯେବେ ବି ପୁରି କରିବେ ଆକୁ ଏଇଭଳି ଟିକେ ସିଝେଇ ନେଲେ ପୁରିଟା ବହୁତ ସ୍ମୁଥ୍ ହୁଏ ଆଉ ବହୁତ ଭଲ ଟେଷ୍ଟ ଆସେ। ମୁଁ ଆକୁ ଛାଣି ନେଉଛି। ଆଉ ପାଣିଟା ଦେଖୁଥିବେ କେତେ ସୁନ୍ଦର ଭାବେ କଲରିଂ ପାଣିଟା, କଲର୍ ପାଣିଟା ହେଇଛି। ଆଉ ଏ ବିଟରୁଟକୁ ବି ଆମେ ୟୁଜ୍ କରିବା। ପାଣିଟା ମୁଁ କାଢ଼ି ନେଉଛି ଆଉ ବିଟରୁଟକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ସୁନ୍ଦର ପେଷ୍ଟ କରିନେବି। ତାକୁ ପୁରିରେ ୟୁଜ୍ କରିବି। ପାଣି ସହ ତାକୁ ଆମେ ୟୁଜ୍ କରିବା, କିନ୍ତୁ ଗରମ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି। ଆକୁ ପୁରା ଥଣ୍ଡା କଲା ପରେ ଯାଇ ଆକୁ ୟୁଜ୍ କରିବେ। ତାକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେବା ପରେ କିଛି ପାଣି ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗୋଟେ ସୁନ୍ଦର ପେଷ୍ଟ, ସ୍ମୁଥ୍ ପେଷ୍ଟ ହେଇଯିବ। ଏବେ ଦେଖୁଥିବେ, ଆକୁ ଏଇଭଳି ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି। ଏଇ ପୁରିଟା ଅତି ସହଜରେ ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ, ଆମର ପେଷ୍ଟଟା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଆକୁ ମଧ୍ୟ ଟିକେ ଛାଣି ନେବା, ଯାହାକି ଆମର ଖଦଡ଼ା ଅଂଶଟା ପୁରିରେ ରହିବନି। ପୁରି ନହେଲେ ପୁରିଟା ଟିକେ ଭଲ ଆସିବନି। ମୁଁ ଏଇଭଳି ହିଁ ପ୍ରସ୍ତୁତ କରେ। ଆକୁ ଛାଣି ନେଇଛି। ତାପରେ ଖଦଡ଼ା ଅଂଶଟା ବାହାର କରିକି ଆର ଯେତିକ ଲିକ୍ୱିଡ଼ ଅଂଶଟି ଚାଲିଯିବ ଆଉ ତା ଦେହରେ ହିଁ ଆମେ ପ୍ରସ୍ତୁତ କରିବା ପୁରି। ଏଇଭଳି ମୁଁ ତାକୁ ଛଣିରେ, ଗୋଟେ ଛଣିରେ ଛାଣି ନେଇଛି। କିଛି ସମୟ ପରେ ଆର ଖଦଡ଼ା ଅଂଶଟା ବାହାର କରିନେବା। ଅତି ସହଜରେ ଦେଖନ୍ତୁ, ଖଦଡ଼ା ଅଂଶଟା ବାହାରିଗଲା ଆଉ ଆମର ଏତିକି ରହିଗଲା, ଯାହାକି ଆମେ ପୁରି ପାଇଁ ୟୁଜ୍ କରିବା। ଏ ପୁରିଟି ଅତି ସହଜରେ ହେଇଯାଏ ଆଉ ବହୁତ ଟେଷ୍ଟି, ଯାହାକି ଆମେ ଜେନେରାଲ ପୁରି କରୁ, ଅଟାରେ ତ କରୁ, କିନ୍ତୁ ଏ ବିଟରୁଟ ପୁରିଟା ବହୁତ ଟେଷ୍ଟ ଦିଏ ଆଉ ବହୁତ ଶୀଘ୍ର ବି ପ୍ରସ୍ତୁତ ହେଇଯାଏ, ସହଜରେ ବି ପ୍ରସ୍ତୁତ ହେଇଯାଏ। ଏବେ ମୁଁ ଦେଖୁଥିବେ, ଆର ଲିକ୍ୱିଡ଼ଟି ଏଇଭଳି ରଖିନେଇଛି। ଆଧିରେ ଅଟା ଦେବି। ଆଧିରେ ଅଟା ଦେଇଦେଉଛି। ଆମର ଯେତିକି କ୍ୱାଣ୍ଟିଟି ଅନୁସାରେ ଆମେ ଅଟା ଦେବା। ଆମେ ବିଟରୁଟ୍ର ଯେତିକି ଲିକ୍ୱିଡ଼ ଅଛି ସେଇ ଅନୁସାରେ ଆମେ ଅଟା ଦେବା। ମୁଁ ତା ଦେହରେ 1.5 କପ୍ ଅଟା ଦେଉଛି। ଲୁଣ କିଛି ଦେଇଦେଇଛି, ଆଉ ବି କିଛି ଦେଉନି। ଏଇଭଳି ସିମ୍ପଲ୍ ୱେରେ ଆମେ ପୁରି ପ୍ରସ୍ତୁତ କରିବା। ଆକୁ ଭଲ ଭାବେ ମିଶାଇ ଦେଉଛି। ଯଦି ବି ଆପଣଙ୍କୁ ପାଣିଆ ଲାଗିବ ବା ଯେଉଁ ଆମର ଡୋଟା ଟିକେ ଡୋରେ ଆଉ ଅଟା ଲାଗିବ, କିଛି ଅଟା ୟୁଜ୍ କରିବେ। ମୁଁ 1.5 କପ୍ ଅଟା ମୋର ୟୁଜ୍ ହେଇଛି। ମୁଁ 1.5 କପ୍ରେ 1 କପ୍ ଲିକ୍ୱିଡ଼, ଏଇ ଯେଉଁ ବିଟରୁଟ୍ ଲିକ୍ୱିଡ଼ ହେଇଥିଲା, ତା ଦେହରେ 1.5ରୁ 2 କପ୍ ପାଖାପାଖି ଅଟା ଦେଇଛି। ଆଉ ଏଇ ସୁନ୍ଦର ପେଷ୍ଟଟି ପ୍ରସ୍ତୁତ ହେଇଯିବ, ଡୋଟି ପ୍ରସ୍ତୁତ ହେଇଯିବ ପୁରି ପାଇଁ। ଆଉ କିଛି ବି ଦେଇନି, କିଛି ଜଷ୍ଟ ଲୁଣ ଦେଇଛି, ଆର ଟେଷ୍ଟ ଅନୁସାରେ ଲୁଣ ଦେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଡୋଟେ ପ୍ରସ୍ତୁତ ହେଇଗଲାଣି। ଆଉ ଏଇ ଆ ଦେହରେ ଛୋଟ ଛୋଟ ଗୁଳା କରିନେବା ପୁରି ପାଇଁ। ପୁରି ଯେମିତି ଆମେ ଜେନେରାଲ ଗଢ଼ୁ, ସେଇଭଳି ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, କେତେ ସହଜରେ କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ଏବେ ବେଲଣା ପେଡ଼ି ବା ଇଏରେ ମୁଁ ବେଲି ନେବି, ଛୋଟ ଛୋଟ ପୁରି ଆକାର ବେଲି ନେବି। ଏବେ ଗୋଟେ କରେଇରେ ମୁଁ ତେଲ ଗରମ କରିଦେଇଛି। ଏଇ ପୁରିଟି ବହୁତ ହେଲ୍ଦି ମଧ୍ୟ ଆଉ ଗୋଟେ ୟୁନିକ୍ ଟେଷ୍ଟ ଆସେ। ବିଟରୁଟ୍ ଜାଣିଥିବେ, ଆ ଦେହରେ ହେଲ୍ଥ ପାଇଁ ବହୁତ ଭଲ। ଆମେ ବିଭିନ୍ନ ପ୍ରକାରରେ ବିଟରୁଟ୍ ଖାଇଥାଉ ଆଉ ପୁରି ସାଧାରଣତଃ ପୁରି ହେଉ, ପରଟା ହେଉ, ଆ ଦେହରେ ଟେଷ୍ଟ ବହୁତ ଭଲ ଆସେ। ରୁଟି ମଧ୍ୟ ଆମେ କରୁ ବିଟରୁଟ୍ରେ। ଏବେ ମୁଁ ପୁରି କରୁଛି। ଦେଖନ୍ତୁ, ଏଇଭଳି ଛୋଟ ଛୋଟ କରି ଗଢ଼ି ନେଇଛି, ଯାହାକି ମୋର ପୁରିଟି ବହୁତ ଭଲସେ ପ୍ରସ୍ତୁତ ହେବ। କିଛି ଗଢ଼ି ନେବା ପରେ ମୁଁ ଆକୁ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବି। ସେଥିଲାଗି ଗୋଟେ କରେଇରେ କିଛି ତେଲ ଗରମ କରିନେଇଛି। ପୁରା ତେଲ ଗରମ କଲା ପରେ ଆମେ ଆକୁ ଫ୍ରାଏ କରିବା ବା କରେଇରେ ଦେବା। ଏବେ କିଛି ପୁରି ମୁଁ ବେଲି ନେଉଛି।
କିଛି ଅଟା ଦେଇକରି ମୁଁ ପୁରୀ ବେଲି ନେଉଛି। ଚାହିଁଲେ ଆପଣ ତେଲ ଦେଇକି ମଧ୍ୟ ବେଲି ପାରିବେ କି ସିମ୍ପଲ୍ ୱେରେ ବେଲି ପାରିବେ। ଦେଖନ୍ତୁ, ଫଟାଫଟ ଆମର ଏ ପୁରୀ ପ୍ରସ୍ତୁତ ହେଇଯିବ। ଏ ପୁରୀ ସହ ଯେକୌଣସି ତରକାରୀ ଖାଇବାକୁ ବହୁତ ଭଲ ଲାଗିବ। ସ୍ପେଶାଲି ଆଳୁଦମ ହେଲା, ଗୁଗୁନି ହେଲା, ବହୁତ ଭଲ ଲାଗିବ। ଏଇଭଳି ମୋର ହେଇଯାଇଛି ପୁରୀ ଗୁଡ଼ିକ। ମୁଁ ଆକୁ ଏବେ ଡିପ୍ ଫ୍ରାଏ କରିବି। କରେଇରେ ତେଲ ଦେଇଦେଇଛି। ବର୍ତ୍ତମାନ ଗୋଟେ ଗୋଟେ ମୁଁ ଫ୍ରାଏ କରିବି। ତେଲ ବହୁତ ତାତି ଯାଇଛି। ଏଇଭଳି ଭାବରେ ପୁରା ତାତିଲା ପରେ ଆମେ ଆକୁ ଦେବା ଆଉ ତାକୁ ଫଟାଫଟ ପ୍ରସ୍ତୁତ ହେବ ଆଉ ସୁନ୍ଦର ଭାବେ ପୁରୀ ଭଳିଆ ଫୁଲିଯିବ ଆଉ ବହୁତ ଟେଷ୍ଟ ମଧ୍ୟ ଆସିବ। ଏ ପୁରୀର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଉଛି। ଏଇଭଳି ମୁଁ ସବୁ ପୁରୀ ପ୍ରସ୍ତୁତ କରିନେବି। ଏଇ ବିଟରୁଟ ପୁରୀ ସହିତ ଆଳୁଦମ କିମ୍ବା ଗୁଗୁନି ବହୁତ ଭଲ ଲାଗେ। ମୁଁ ଆଜି ଗୁଗୁନି ପ୍ରସ୍ତୁତ କରିଛି। ସେଥିଲାଗି ମୁଁ କିଛି ମଟରକୁ, ପ୍ରାୟ 200 ଗ୍ରାମ ମଟରକୁ ମଧ୍ୟ ବତୁରେଇ ନେଇଛି। ତାପରେ ହିଁ ମୁଁ ଏଇଟା ପ୍ରୋସେସିଂ କରିବି। ଏବେ ପୁରୀ ଛାଣି ନେଉଛି, ଗୋଟେ ଗୋଟେ ପୁରୀ ଛାଣି ନେଉଛି। ବାସ୍, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି। ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସେ ଏଇ ବିଟରୁଟ ପୁରୀଟା, ଯେଉଁଟାକି ଆମକୁ ସହଜରେ ପ୍ରସ୍ତୁତ ହେଇଯାଏ। କଲରଫୁଲ୍, ବହୁତ କଲରଫୁଲ୍ ଲାଗେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଏଇଭଳି ମୁଁ ପ୍ରସ୍ତୁତ କରିନେଉଛି। ବହୁତ ଫୁଲା ଫୁଲା ହେଇଯାଉଛି ଏ ପୁରୀଟି। ଏଇଭଳି ଗୋଟେ ଗୋଟେ ପୁରୀ ମୁଁ ବେଲି ନେବି। ତାପରେ ମୁଁ ଗୁଗୁନି ପାଇଁ ପ୍ରିପେୟାର କରିବି, ଯାହାକି ମୁଁ ମଟର ବତୁରେଇ ଦେଇଛି ଆଉ ଗୁଗୁନି ପାଇଁ। ଆଉ ତାପରେ ମୁଁ ପ୍ରସ୍ତୁତ କରିବି, କାରଣ ଏଇ ପୁରୀ ସହିତ ଆମେ ଆଳୁଦମ ହେଲା, ଗୁଗୁନି ହେଲା କିମ୍ବା କୌଣସି ଟିକେ ମସଲା ତରକାରୀ ବହୁତ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବହୁତ ଭଲ ଆସେ। ଏଇଭଳି ପଲଟେଇ ପଲଟେଇକିରି ଜଷ୍ଟ ଶୀଘ୍ର, ଅତି ଶୀଘ୍ର ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ପୁରୀଟି ହେଇଯାଉଛି ଆଉ କେତେ କଲର୍ ବଢ଼ିଆ ଆସୁଛି। ବହୁତ ସୁନ୍ଦର ବ୍ୟୁଟିଫୁଲ୍ କଲର୍ ଆସୁଛି। ପ୍ରାୟ ଫଟାଫଟ ଅତି ସହଜରେ, ଅତି ଇଜିରେ ପ୍ରସ୍ତୁତ ହେଇଯିବ। ମନେ ରଖିବେ, ଯେବେ ବି ବିଟରୁଟ ପୁରୀ କରିବେ, ବିଟ୍କୁ କାଟିକିରି କିଛି ସମୟ ସିଝେଇ ନେବେ, ଯାହାକି ସିଝେଇ ଦେଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ଏମିତି ବି ଲୋକ ଆମେ ଡାଇରେକ୍ଟ କରୁ, କିନ୍ତୁ ଆ ଅପେକ୍ଷା ଏମିତି ସିଝେଇ ନେଇ କଲେ ଆର ଟେଷ୍ଟଟା ନିଶ୍ଚିତ ବହୁତ ଭଲ ଆସିବ। ଏଇଭଳି ମୁଁ ସମସ୍ତ ପୁରୀ ଛାଣି ନେଇଛି। ତାପରେ ମୁଁ ମଟରକୁ ସିଝେଇ ନେଇଛି ପ୍ରେସର କୁକରରେ। ଏଇଭଳି ସିଝି ଯାଇଛି, ଦେଖୁଥିବେ ତ, ବହୁତ ବଢ଼ିଆ ସେ ସ୍ମୁଥ୍ ସେ ସିଝି ଯାଇଛି। ଗୋଟେ ହୁଇସିଲ୍ ଦେଇଥିଲି, ତା ଦେହରେ ଏଇଟା ଏଇଭଳି ହେଇଯାଇଛି। ବର୍ତ୍ତମାନ ମୁଁ କରେଇ ବସେଇ ନେବି। କରେଇ ବସେଇବା ପରେ, କରେଇ ଗରମ ହେବା ପରେ କିଛି ତେଲ ଦେଇଦେଇଛି। ତେଲରେ କିଛି ଜିରା ଦେଉଛି। ଜିରା କ୍ରାକ୍ କଲା ପରେ ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଦେଉଛି। ସାଧାରଣ ପୁରୀରେ ଆଳୁଦମ କିମ୍ବା ଗୁଗୁନି ତ ବହୁତ ଭଲ ଲାଗେ, ଆଉ ପୁରୀ ବିଟରୁଟ ପୁରୀରେ ସ୍ପେଶିଆଲି ଗୁଗୁନିଟା ବହୁତ ଭଲ ଲାଗେ। ଏଇ ପିଆଜଟା ଟିକେ ବ୍ରାଉନ୍ କରି ଭାଜି ନେବା। ତାପରେ ମୁଁ ଅଦା ରସୁଣ ପେଷ୍ଟ କରିଛି। ଅଦା ରସୁଣ ଛେଚି ନେଇଛି ଭଲ ଭାବେ, ଯାହାକି ଗୁଗୁନିରେ ଏଇଭଳି ଦେଲେ ବହୁତ ଟେଷ୍ଟ ଆସେ। ମୁଁ ତାକୁ ଭଲ ଭାବେ ଭାଜି ନେବି, ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ। ତାପରେ ଗୋଟେ ଟମାଟୋ, ବଡ଼ ଟମାଟୋ କାଟିକି ରଖିଛି ଛୋଟ ଛୋଟ କରି, ଆ ସହ ଭାଜି ନେବି। ଏଇଟା ଫଟାଫଟ ପ୍ରସ୍ତୁତ ହେବ, ବେଶୀ ସମୟ ଲାଗିବନି, ଚଟପଟି ହେବ ଆଉ ଫଟାଫଟ ପ୍ରସ୍ତୁତ ହେବ। ଟିକେ ଭାଜି ହେଇଗଲା ପରେ ଆମେ ସେ ଟମାଟୋ ଦେଇଦେବା। ଏବେ ପ୍ରାୟ ଭାଜି ହେଇଗଲାଣି, ଦେଖୁଥିବେ। ମୁଁ ବର୍ତ୍ତମାନ ଟମାଟୋଟା ଦେଇଦେବି। ଏ ଗୁଗୁନିଟି ଫଟାଫଟ ପ୍ରସ୍ତୁତ ହେଇଯାଏ ଆଉ ବହୁତ ଟେଷ୍ଟ ମଧ୍ୟ, ଯାହାକି ସିମ୍ପଲ୍ ୱେରେ ଆମେ ଆକୁ ପ୍ରସ୍ତୁତ କରୁଛେ। ମୁଁ ଟମାଟୋଟା ଦେଇଦେଉଛି। ତାକୁ ଟମାଟୋ ସହ ଏ ମସଲାଟା ଭାଜି ନେବା। ପୁରା ସ୍ମୁଥ୍ ହେଲା ପରେ ଆମେ କିଛି ମସଲା ୟୁଜ୍ କରିବା। ଏବେ ଦେଖନ୍ତୁ, ମୁଁ ମସଲାରେ ରଖିଛି ରେଡ଼୍ ଚିଲି ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆକୁ ସବୁ ଦେଇଦେଉଛି। ଗୋଟେ ଗୋଟେ ଚାମଚ ରଖିଛି, ଯାହାକି ଏ ଘୁଗୁନିଟାର ଟେଷ୍ଟ ବହୁତ ଭଲ ଆସିବ। ଆକୁ ଦେବା ପରେ ଆକୁ ମିଶେଇକିରି ଭାଜି ନେବା ଭଲ ଭାବେ, ଯେମିତିକି ପୁରା ପୁରା ଟମାଟୋଟା ସ୍ମୁଥ୍ ହେଇଯିବ ଆଉ ମସଲାଟା ଭଲ ଭାବେ ଭାଜି ହେଇଯିବ। ଏଇଭଳି ଭାଜି ହେଲା ପରେ ଆମେ ଯେଉଁ ମଟରଟା ଆମର ସିଝି ଯାଇଥିଲା, ଯେଉଁ ମଟର ରହିଥିଲା, ତା ଦେହରେ ଆମେ ଆଡ଼୍ କରିବା। ପୁରା ଆମର ମସଲାଟା ମିଶିଲା ପରେ ବା ଭାଜି ହେଲା ପରେ ମୁଁ କିଛି ପାଣି ଦେଇଦେଉଛି, କାରଣ ପାଣିରେ ଏଇଟା ଭଲ ଭାବେ ମାନେ ମିଶିଯିବ ଆଉ ଆର ଯେଉଁ କଞ୍ଚା ଅଂଶଟା ଚାଲିଯିବ। ଏଭଳି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଗୋଟେ ଆଳୁ ମୁଁ ସିଝେଇଥିଲି, ଆକୁ ଛୋଟ ଛୋଟ କରି କାଟି ନେଇଛି, ଆଳୁ ମଧ୍ୟ ଦେଉଛି। ଆଳୁ ସହ ଏ ମସଲାଟା ଭାଜି ନେଉଛି। ଆକୁ ସବୁ ଭଲକି ଟିକେ କଷିଦେବା, ଯେମିତିକି ମସଲାଟା କରେଇରୁ ଛାଡ଼ି ଆସିବ। ତାପରେ ଆମେ ସେ ଯେଉଁ ସିଝି ଯାଇଥିବା ମଟରକୁ ଆକୁ ଆଧେରେ ଦେଇଦେବା, ଯାହାକି ଆମର ଘୁଗୁନିଟି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଏବେ ଏଇ ମଟରଟି ଦେଇଦେଉଛି। ଦେଖନ୍ତୁ, ଆକୁ ଟିକେ ପଲଟେଇ ଦେବା, ଗୋଳେଇ ନେବା, ଏପଟ ସେପଟ କରିନେବା। କେତେ ସୁନ୍ଦର ଭାବେ ବହୁତ ସୁନ୍ଦର କଲର୍ ଆସୁଛି, ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପ୍ରସ୍ତୁତ ହେଇଗଲା ଆଉ ଅତି ସହଜରେ ପ୍ରସ୍ତୁତ ହେଇଯିବ ଏ ଘୁଗୁନିଟି, ବେଶୀ ସମୟ ଲାଗିବନି। ଏଥିରେ ଦେବା ପାଇଁ ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ଆର ଫ୍ଲେଭର୍ ପାଇଁ ବହୁତ ଭଲ ଲାଗେ। ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେବାର 2 ମିନିଟ୍ ପରେ ଏଇଟା ପୁରା ପ୍ରସ୍ତୁତ ହେଇଯିବ। ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କାରଣ କେତେ ସୁନ୍ଦର ଭାବେ ଏଇଟା ପ୍ରସ୍ତୁତ ହେଇଯାଇଛି ଆଉ ଫଟାଫଟ ପ୍ରସ୍ତୁତ ହେଇଯାଇଛି। ପୁରୀ ସହିତ ଖାଇବାକୁ, ବିଟରୁଟ୍ ପୁରୀ ସହିତ ଖାଇବାକୁ ଏଇଟା ବହୁତ ଜମିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି, କାରଣ ଆମର ଘୁଗୁନିଟି ପ୍ରସ୍ତୁତ ହେଇଗଲାଣି ପ୍ରାୟ। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ପ୍ଲେଟିଂ କରିବା ପୁରୀ ସହ ଆମର ଟେଷ୍ଟି ଘୁଗୁନିକି। ଦେଖନ୍ତୁ, ଏଇଭଳି ବିଟରୁଟ୍ ପୁରୀ ସହିତ ଘୁଗୁନିକି ଆମେ ପ୍ଲେଟିଂ କରିନେଇଛେ। ଆମେ ତ ଏଇଟା ଡିନରରେ ଖାଇବାକୁ ତ ବହୁତ ଭଲ ଲାଗିବ, ଏମିତି ବ୍ରେକଫାଷ୍ଟରେ ମଧ୍ୟ ଆମେ ଖାଇପାରିବା। ଆଜି ସ୍ପେଶିଆଲ ବିଟରୁଟ୍ ପୁରୀ ସହିତ ଘୁଗୁନି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର। ମମତା ନନ୍ଦ। ଆପଣ ମଧ୍ୟ ଏଇଭଳି ବିଟରୁଟ୍ ପୁରୀ କରି ଟେଷ୍ଟ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ ଆଉ ବେଶ କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଉଛି ଆଉ ଫଟାଫଟ ପ୍ରସ୍ତୁତ ହେଇଯିବ। ରହୁଛି, thank you, ନମସ୍କାର।